ତ ଆମର ପୁରା ଚୁଡା ଘଷା ପୁରା ରେଡି ହେଇଗଲାଣି। ମ୍ୟାଡ଼ାମ ଲାଷ୍ଟ ଟିକେ ଫିନିସିଂ ଟଚ୍ କରିଛନ୍ତି। ତେଣୁ ଲକ୍ଷ୍ମୀଙ୍କ ହାତ ଲାଗିଲେ ଟିକେ ଚୁଡା ଘଷାଟା ଭଲ ଲାଗିବ, ହେଲା। ତେଣୁ ସେ ଯେହେତୁ ସେ ଆମ ଘର ଲକ୍ଷ୍ମୀ, ତେଣୁ ସେ ମାରିଦେବା। ଏବେ ଚୁଡା ଘଷାଟା ଭଲ ଲାଗିବ ବୋଲି ଆମର ଆଶା ହେଲା। ତ ଏବେ ଆମେ ତାକୁ ଗୋଟେ ସର୍ଭିଂ ବାଉଲରେ ରଖିବା। ତାପରେ ଆମେ ସେଥିରେ ତୁଳସୀ ପତ୍ର ଆମେ ଆଣିଛୁ, ସେଇ ତିନିଟା ପାଖୁଡ଼ା ବାଲା ତୁଳସୀ ପତ୍ର ଯୋଉଟା, ଏଇଟା ମେନ୍। ତିନିଟା ପାଖୁଡ଼ା ବାଲା ତୁଳସୀ ପତ୍ର ଯଦି ଆପଣ ଉପରେ ନ ସଜେଇବେ, ଚୁଡା ଘଷା ବେକାର ଲାଗିବ, ସେତେବେଳେ ମୋତେ କହିବେନି, ହେଲା।
Welcome to new vlog. ମୁଁ ହେଉଛି ମିଷ୍ଟର ଜେକେଆର୍।
ମୁଁ ମିସେସ୍ ଜେକେଆର୍।
ତ ଫାଷ୍ଟ ସମସ୍ତଙ୍କୁ ଆମର ଗଣପତି ପୂଜାର ପୁରା ହାର୍ଦ୍ଦିକ ଶୁଭକାମନା।
ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭକାମନା।
ଗଣପତି ବାପ୍ପା ମୋରିଆ, ହେଲା।
ଶୁଭେଚ୍ଛା। ମୋରିଆ।
ତ ଆମେ ଏଠି ଭାବିଲୁ ଯୋଉଠି ରହିଲେ ବି ଆମେ ପୂଜା ଫୂଜାଟା ଟିକେ କରିପାରିବା। ତ ଏଇଠି ଆମର ଓଡିଆ ଫ୍ୟାମିଲି ଆମେ କେତେ ଜଣ ମିଶିକି ଆମେ ପ୍ଲାନ୍ କଲୁ ଯେ ଆମ ଘରେ କରିଦବା ଗୋଟେ ପୂଜା। ଏଠି ପୂଜାଟା ତାଙ୍କର ଯୋଉ ଟାଇମଟା ଥିଲା, ସେଇଟା ଥିଲା ଆମର 10ଟାରୁ ଏଠି।
10ଟା।
ତ 10 ତାରିଖ।
ଅଳ୍ପ ସମୟ ଅଛି, 11ଟା ଯାଏଁ ଅଛି।
ଅଛି।
ମାନେ ଆଜି କାଲିଠୁ ଷ୍ଟାର୍ଟ ହେଲାଣି, ଆଜି ସରିବ ଆଉ।
କିନ୍ତୁ କାରଣ ଆମର ଏଇଠି 10 ତାରିଖ ଆଜି, ତ ତେଣୁ ଆମେ ଏଇଠି ପୂଜା କରିବା ଆଜି ଟିକେ। ସେମାନେ ସମସ୍ତେ ବି ଆସିବେ, ଟିକେ ଆଳତି ଫାଳତି ହବ, ଇଏ ହବ, ତାପରେ ଟିକେ ଭୋଗ ଫୋଗ ହବ।
ଏଠି ନିଜେ ନିଜେ ପୂଜା।
ହଁ, ନିଜେ ନିଜେ ପୂଜା, କାରଣ ନନା ଏଠି ମିଳିବା ଟିକେ ଭାରି ମୁସ୍କିଲ, ହେଲା କି। ତେଣୁ ମ୍ୟାଡାମ ଆମର ଆଜି ନିଜେ ପୂଜା କରିବେ, ହେଲା କି।
ବ୍ରାହ୍ମଣ।
ହଁ, ତ କିନ୍ତୁ ଗୋଟେ ଫନ୍ କଥା ହଉଛି, ଆଜି ଦିନଟା ହଉଛି ମତେ ମୁଁ ପେଟ ବାହାରିଛି ବୋଲି ମତେ ଆଜି ଆଉ ଦୁଃଖ ହୁଏନି, ଖୁସି ଲାଗେ। କାରଣ ପ୍ରଭୁ ଆମର ଗଣେଶଙ୍କର ବି ସେଇ ଆମର ସେମ୍ ଆମ ଭଳିଆ। ତେଣୁ ମୁଁ ଆଜି ଭାରି ଗର୍ବ ଅନୁଭବ କରେ, ହେଲା କି।
ଏବେ ଜଷ୍ଟ ଜଷ୍ଟ ପୂଜା ସାରିଲେ। ମୁଁ ନନା ହେଇଥିଲି, ନନା କରି ସମସ୍ତଙ୍କୁ ପୂଜା କରିଦେଲି। ମନ୍ତ୍ର ମୋବାଇଲରୁ ଦେଖିକି, ଡିଜିଟାଲ ନା, ମୋବାଇଲରୁ ଦେଖି ପାଠ ପଢ଼ିଦେଲେ।
ପଢ଼ିଦେଲେ ସବୁ।
ହଁ।
ତ ଏବେ ଫାଇନାଲି ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏ ଘରେ କୋଉ ଠାକୁରଙ୍କର ଗୋଟେ ପୂଜା ହେଲା। ତ ଭଗବାନଙ୍କ ଦୟାରୁ ସବୁ ଠିକ ଠାକ ହଉ। ଆଉ କିଏ କେମିତି କ'ଣ ପୂଜା କରିଛନ୍ତି ସବୁ କମେଣ୍ଟରେ ନିହାତି ଲେଖିବେ, କାରଣ ଆମର ଓଡ଼ିଶାରେ, ଇଣ୍ଡିଆରେ ତ ପୁରା କିନ୍ତୁ ଏଥର କରୋନା ପାଇଁ କୋଉଠି କେମିତି କ'ଣ ହଉଛି।
ଗଣପତି ମାନେ ପୁରା ଧୂଆଁ।
ମୋର ଆଜି ପୂଜାଟା ସ୍କୁଲ କଥା ମନେ ପଡ଼ିଗଲା। ସ୍କୁଲରେ ଯେମିତି ରାତିରେ ରହିକି ଡେକୋରେସନ କରାଯାଏ ସବୁ, ତାପରେ ସକାଳୁ ସକାଳୁ ପୂଜା କରାଯାଏ। ନଡ଼ିଆ ପିଠା ମାନେ ଢାଏ ଢାଏ କରିକି, ହେଲା।
ଥିଲା ଗୋଟେ ଇଏ ଯେ ମୁଁ ପୂଜା କରିବା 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 ଥିଲା।
ତ ଆହୁରି ଆଉ ଟିକେ ପରେ ଆମେ ଆହୁରି ଦେଖିବା, ଆମର ଆହୁରି ଆସିଯିବେ ସବୁ। ଆମର ଏଠିକା
ହଁ, ସେମାନେ କାହିଁକି ନା ଆଜି ଫ୍ରାଇଡେ ଯେହେତୁ ସମସ୍ତଙ୍କର ଅଫିସ ଅଛି, ଟିକେ ଟିକେ କାମ ସାରିକି ଆସିବେ।
ଅଫିସ ଅଛି।
ସେମାନେ କହିଲେ ତମେ ପୂଜା ସାର, ଆମେ ପହଞ୍ଚୁ, ତ ଆସିବେ ଆଉ।
ଏବେ ଆମେ ବି ଏବେ ଅଫିସ କାମରେ ବି ଲାଗିଯିବା। ତାପରେ କ'ଣ ଭୋଗ ଫୋଗ ସବୁ ଟିକେ ବନା ହବ, ତାପରେ ଖିଆ ହବ।
ମାନେ ବହୁତ ସାରା ଭୋଗ ବନେଇବାର ଅଛି।
ବନେଇବାର ଅଛି। ଆଉ ଆମର ସଜାଟା କେମିତି ହେଇଛି ସମସ୍ତେ ଟିକେ କମେଣ୍ଟରେ ଦେବେ। ଏଇଠି ଯେତିକି ଯାହା ଜିନିଷ ମିଳିଲା ସେଇଥିରେ ସଜା ହେଇଛି। ଆଉ
ବଟ୍ ଯାହା ବି ହଉ, ଗଣପତି ବହୁତ ସୁନ୍ଦର ଦେଖାଯାଉଛନ୍ତି।
ସେ ଆମର କ୍ୟୁଟ୍ ପୁରା।
ସେ ପେଟୁ।
ମୋ ଭଳିଆ। ତ ଯାହା ହଉ, ଗଣପତି ମୂର୍ତ୍ତି ବି ଏଇଠୁ ମିଳିଗଲା, ଆମର ଇଣ୍ଡିଆନ ଷ୍ଟୋର ଥିଲା। ତାପରେ ସବୁ ସଜାସଜି କରିବା ପାଇଁ ଯାହା ଯେତିକି ମିଳିଲା ତା ଭିତରୁ ସବୁ ଖୋଜି ଖୋଜି ଇଞ୍ଜିନିୟରିଂ ମାଇଣ୍ଡ ଲଗେଇକି ଆଉ ମ୍ୟାଡ଼ାମଙ୍କର ଆଇଡ଼ିଆ ଲଗେଇକି ଆମେ ସବୁ କରିଦେଲୁ ଏମିତି ଛୋଟ ଜାଗାରେ ଆମର ଏଇଠି। ଆଉ କେମିତି ହେଇଛି ସମସ୍ତେ କହିବେ, ହେଲା।
ଯାର ତୁଣ୍ଡେ ଥାଏ ନାମ ତୋର, ବିଘ୍ନ କି କରିବ ଅବତାର। ଯାର ତୁଣ୍ଡେ ଥାଏ ନାମ ତୋର, ବିଘ୍ନ କି କରିବ ଅବତାର। ହେ ସୂର୍ଯ୍ୟ କୋଟି ସମପ୍ରଭ, ତୁ ଥିଲେ ସବୁ ଶୁଭ ଶୁଭ। ହେ ସୂର୍ଯ୍ୟ କୋଟି ସମପ୍ରଭ, ତୁ ଥିଲେ ସବୁ ଶୁଭ ଶୁଭ।
ଆମର ପଞ୍ଚାମୃତ ଭୋଗ ପ୍ରିପାରେସନ ଚାଲିଛି, ହେଲା। ପୁରା ଅଦା ବି ଇଏ ହେଇକି ପଡୁଛି, ଗ୍ରେଟ୍ ହେଇକି ପଡୁଛି, ମାନେ ଅଦା ଖଣ୍ଡ ଖଣ୍ଡ ପଡିବ। ମାନେ ପୂଜା କରିବାର ଆଉ ମିନିଂ କ'ଣ? ଭଗବାନଙ୍କୁ ତ ଡକା ସରିଲା, ତାପରେ ଯୋଉ ଭୋଗ ଖାଇବାକୁ ବର୍ଷରେ ଥରେ ଦିଥର ଚାନ୍ସ ମିଳିବ, ସେଇଟା ହଉଛି ବଡ କଥା ନୁହେଁ? ଘିଅ, ମହୁ ଆମର ପଡିଛି, କଦଳୀ, କାକୁଡି, ଡାଳିମ୍ବ।
ନଡ଼ିଆ।
ଡାଳିମ୍ବଟାକୁ କ'ଣ କହନ୍ତି ତମ ଆଡେ?
ଆମର ବି ଡାଳିମ୍ବ।
ଡାଳିମ୍ବ ହଉଛି ସବୁଠୁ କମ୍ପ୍ଲେକ୍ସ, ମାନେ କ'ଣ ଏଟା ତା ଫ୍ରୁଟ୍ସଟା, ମାନେ ତାକୁ ଯୋଉ ଛଡେଇ ଖାଇବ, ଏତେ ଲେୟାର ହେଇକି ସେ ରହିଛି।
ଛଡେଇବାଟା। ସିଏ ପୁଣି କୋଉଠି ଲାଗିବ, କଷ ହେଇଯିବ।
ହଁ, ମାନେ ସିଏ ଯେମିତି, ମାନେ ତାର ଇଚ୍ଛା ନାହିଁ ଆକ୍ଚୁଆଲି ଆମେ ତାକୁ ଖାଇବୁ ବୋଲି, ହେଲା କି? ତ ତାପରେ ଆମର ଦହି ପଡୁଛି, କ୍ଷୀର ପଡୁଛି, ତାପରେ ଅଦା ଟିକେ ହେଇକି ପଡିଲା। ମାନେ ଏବେ ଭୋଗଟା ପୁରା ଗୋଟେ ମସ୍ତ ହବ। ସମସ୍ତଙ୍କୁ ଖାଇବାକୁ ଦେବି, ଟେନସନ ନିଅନି, ହେଲା। ତ ଏବେ ଫାଷ୍ଟ ଫେଜ୍ ଖାଇବା ଆମର ସରିଗଲା, ଚକୁଳି ପିଠା, ଡାଲମା, ତା ସହିତ ଭୋଗ। ତ ଏବେ ଲଞ୍ଚଟା ସେଇଟା ହେଇଗଲା। ଏବେ ଆମର ଯୋଉ ଇଭିନିଂ ଆଉ ଡିନର ସେଟା ମିକ୍ସ କରି ଗୋଟେ ବନା ହବ। ତା ପାଇଁ ମଟର ତରକାରୀ ବନା ହଉଛି ଆଉ ପୁରୀ ବନିବ।
इतनी खुशी, इतनी खुशी मुझे आज तक।
କାରଣ ବହୁତ ଦିନ ହେଲା ତେଲ ଜିନିଷଟା ଖିଆ ହେଇନି, ପୁରୀ ଖିଆ ହେଇନି, ହେଲା।
ହଁ।
ମେନଲି ପୁରୀ ଖାଇନି ଆମେ କେତେ 2-3 ମାସ ଖଣ୍ଡେ ହେଲାଣି ପୁରୀ ଖାଇନି।
ପୁରୀ ଖାଇନି।
ତ ଫାଇନାଲି ଆଜି ଯେହେତୁ ତେଲ ଜିନିଷ ଖାଉନା, ଆମେ ଟିକେ ତେଲ ଜିନିଷ କମେଇ ଦଉଛୁ, କାରଣ ମୁଁ ଏମିତି ବହୁତ ସାଇଡରୁ ଫୁଲିଲି ଅଦା ଭଳିଆ ଏପଟ ସେପଟ, ହେଲା।
ପୁରୀ ଖାଇନି, ତେଲ ବି ଖାଇନି।
ତେଣୁ ଭାବୁଛୁ ଟିକେ ଟିକେ ଖାଇବା କମେଇଦବା, ହେଲା। ତେଣୁ ସେଇଥିପାଇଁ ଆମେ ତେଲ ଜିନିଷ ଟିକେ ମାନେ ସେ ବର୍ଜନ କରୁଛୁ, ହେଲା। ତ କିନ୍ତୁ ଆଜି ଯେହେତୁ ଗଣେଷ ପୂଜା, ଆଜି ହଉଛି ଚିଟ୍ ଡେ।
ତ୍ୟାଗ।
ଆଜି ତ
ନା, ଆଜି ଯେହେତୁ ଗଣେଶ ସବୁ ଖାଆନ୍ତି।
ସବୁ ଖାଆନ୍ତି, ଆମେ ବି ଖାଉ, ଗଣେଶ ଜି ଖାଇବେ, ଆମେ ବି ଖାଇବା। ତେଣୁ ଏବେ ବନା ହଉଛି ଆମର ମଟର ତରକାରୀଟା। ଆଉ ଆଜି ସବୁ ଜିନିଷ ଆମର ୱିଦାଉଟ୍ ମସଲାରେ ବନା ହଉଛି, ଘିଅରେ ବନା ହଉଛି, ହେଲା। ଆଉ ତାପରେ ପୁରୀଟା ବନା ହବ, ଇଭିନିଂକୁ ଖିଆ ହବ। ଆଉ ଆମର ଏଠି ଯୋଉ ଚନ୍ଦ୍ରକାନ୍ତ ହେରିକା ଥିଲେ, ସେମାନେ ଜଷ୍ଟ ଆସିକି ଏବେ ପୁଣି ଯାଇଛନ୍ତି ଗୋଟେ କାମରେ। ସେମାନେ ଆସିବେ, ଆସିଲେ ଆମେ ଦେଖାଉଛୁ। ଆଉ ଇଭିନିଂରେ ଟିକେ ଖଟି ଫଟି ମରା ହବ। ଫୁଲ୍ ଡେଟାରେ କଭରେଜ ଆପଣଙ୍କୁ ମିଳିବ ଆଜି, ହେଲା। ଟାନ୍ ଟାଣା। ତ ଏବେ ଆମର ସେକେଣ୍ଡ ଫେଜ୍ ଷ୍ଟାର୍ଟ ହଉଛି। ତ ଗୋଟେ ମସ୍ତ ଜିନିଷ ଆମେ ଆଜି ଟ୍ରାଏ କରୁଛେ, ସେଟା ହଉଛି ଚୁଡା ଘଷା।
ଚୁଡା ଘଷା।
ଘଷିବ କିଏ? ଯିଏ ମୋଟା ସୋଟା ଲୋକ, ଯିଏ ହାତରେ ଭଲ ବଳ ଅଛି, ସିଏ ଘଷିବ ନା ଆଉ। ତେଣୁ ଚୁଡା ଘଷାଟା ବନେଇବା ଦାୟିତ୍ୱ ମୋର। ମାନେ ମ୍ୟାଡାମ ସବୁ ଆମର ଜିନିଷ ପତ୍ର ଦେଇଦେବେ, ସେଥିରେ କ'ଣ କ'ଣ ଲାଗିବ, ଆଉ ଘଷିବା ଦାୟିତ୍ୱଟା ମୋର।
ମୁଁ କେବେ ବନେଇନି।
ଚାଲ, କେମିତି କେବେ ବନେଇନି? ସବୁ ଜିନିଷର ଫାର୍ଷ୍ଟ ଟାଇମ୍ କେବେ କରାଯାଏ? ମୁଁ କ'ଣ ଆଗରୁ କେବେ ବାହା ହେଇଥିଲି? ଫାର୍ଷ୍ଟ ଟାଇମ୍ ବାହା ହେଲା ନାଇଁ। ଚାଲନ୍ତୁ, ଚୁଡା ଘଷାଟା ବନେଇବା।
ତ ଏବେ ପୁରା ଚୁଡ଼ା ଘଷା ଦାୟିତ୍ୱରେ ମୁଁ ରହିଛି। ପୁରା ଘଷି ତାକୁ ବ୍ରାଉନ୍ କଲର୍ କରିପକେଇ ପୁରା, ହେଲା। ଯେମିତି ମାଡ଼ ଦେଲେ ଗାଲରେ ଲୋକଙ୍କୁ କ'ଣ ହୁଏ, ଗାଲ ଲାଲି ପଡ଼ିବ ନା? ତେଣୁ ଚୁଡ଼ାକୁ ଧରିକି ଏବେ ମୁଁ ପୁରା ଘଷୁଛି, ମାନେ ନାଲି ପଡ଼ିଯିବ ସେ ପୁରା, ହେଲା। ମୁଁ ଆଗରୁ ଖାଇଛି, ଯୋଉ ପୂଜା ବାରେ ସବୁ କ୍ଲବ୍ ଫ୍ଲବ୍ ଗଲେ ସେମାନେ ଚୁଡ଼ା ଘଷା, ଚୁଡ଼ା ଘଷାଟା ମୁଁ ଆଗରୁ ଖାଇଛି।
ମାଡ଼।
ଏଇ କ୍ଲବ୍ ଫ୍ଲବ୍ ଗଲେ ସେମାନେ ଦିଅନ୍ତି, ମୁଁ ଜାଣିପାରେନି ଆକ୍ଚୁଆଲି ସେଇଟା ବନା ହେଇଥାଏ କେମିତି, ହେଲା। ଏମିତି ଦିଅନ୍ତି ଟିକେ ଟିକେ ଭୋଗ ଟାଇପ୍ର। ଶୁଣିଛି ସବୁ କହନ୍ତି ଚୁଡ଼ା ଘଷା ହେଇଥିଲା, ଚୁଡ଼ା ଘଷା ହେଇଥିବ। ତ ଫାର୍ଷ୍ଟ ଟାଇମ୍ ଆମର ବନୁଛି, ଆଉ ବନେଇବାରେ ମୁଁ ଯେହେତୁ ଆକ୍ଟିଭଲି ଇନଭଲ୍ଭ ଅଛି, ଆଉ ଗୋଟେ ଖୁସି। ଆଉ ତ ଏବେ ବନେଇବାର ପ୍ରୋସେସଟା ବହୁତ ଇଜି, ହେଲା କି? ମୁଁ କହିଦେଉଛି ମ୍ୟାଡ଼ାମ କହିବା ପୂର୍ବରୁ। ପ୍ରଥମେ ଆମେ ଚୁଡ଼ାକୁ କ'ଣ କଲୁ, ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡ କରିଦେଲୁ। କିନ୍ତୁ ଗୋଟେ ଜିନିଷ ଏଠି ମନେ ରଖିବେ, ଗ୍ରାଇଣ୍ଡରରେ ଯେମିତି ପାଣି ନ ଲାଗିଥିବ, ଉଦା ହେବା ଦରକାର ନାହିଁ, ଏଇଟା ପୁରା ଶୁଖିଲାରେ ବନିବ, ହେଲା। ତାପରେ ଗୁଣ୍ଡ ହେଇକି ଦେଖନ୍ତୁ, ସେଇଟା ପୁରା ଏଇ ଟାଇପ୍ର ହେଇଯାଇଛି ଗୁଣ୍ଡ। ତାପରେ ତାକୁ ଗୋଟେ ଯୋଉଠି ଘଷି ପାରିବେ ଆପଣ ଭଲସେ ରଖିବେ। ତାପରେ ଘିଅ ଦେବେ। ଘିଅଟା ଏଥିରେ ମେନ୍ ହେଲା। ଯେମିତି ଆମ ଭ୍ଲଗ୍ରେ ଯେମିତି ଆମର ମ୍ୟାଡ଼ାମ୍ ମେନ୍, ସିଏ ଆସିଲେ ଯାଇକି ଭ୍ୟୁ ଅଛି, ସେମିତି ଆମର ଚୁଡ଼ା ଘଷାରେ ମେନ୍ ହେଉଛି ଆମର ଘିଅଟା। ତାପରେ ଘିଅ ହେଲା ପରେ ତାକୁ 3-4 ମିନିଟ୍ ଆପଣ ଘଷିବେ, କାରଣ ତା ନାଁ ପୁରା ଚୁଡ଼ା ଘଷା, ହେଲା। ଚୁଡ଼ାର ଅବସ୍ଥା ସେଥିରେ ଯାହା ହେଉଥିବ ମୁଁ ଜାଣିଛି। ଚୁଡ଼ା ଘଷା ତାପରେ ଘଷିଲା ପରେ ତାପରେ ସେଥିରେ ଆପଣ ଦେବେ ଚିନି ଦେଇପାରିବେ। ତ ଆମେ ସଫା ଚିନିଟା ଦେଉଛୁ, ତାକୁ ଟିକେ ଗ୍ରାଇଣ୍ଡ କରି ପୁରା ପ୍ଲେନ୍ କରିଦେବେ, ସେଟା ଯେମିତି ଗୋଟା ଗୋଟା ନ ରହିବ। ଯଦି ଆପଣଙ୍କର ପୁରା ପ୍ଲେନ୍ ଚିନିଟା ଅଛି, ସେଇଟା ଦେବେ। ତାପରେ ସେଥିରେ ଆପଣ ଦେବେ କ'ଣ କହିଲେ, ଆମର ନଡ଼ିଆ, ନଡ଼ିଆ କୋରା ଯୋଉଟା ହେଲା, ନଡ଼ିଆ କୋରାଟା ସେଥିରେ ପଡ଼ିବ। ତାକୁ ପୁଣି ଆଉ ଟିକେ ଘଷିବେ। ତାପରେ ସେଥିରେ ଆପଣ ଦେବେ ଗୋଲମରିଚ ଗୁଣ୍ଡ। ତାପରେ ଆପଣ ଦେବେ ଆପଣ କ'ଣ ସେଇଟା ଗୋଟେ ଆମର ଲବଙ୍ଗ ଆଉ ଗୁଜୁରାତି।
ଲବଙ୍ଗ।
ତାକୁ ଟିକେ ଛେଚି ଦେଇକି ଚାରି ପାଞ୍ଚଟା ତାକୁ ଦେବେ, ସେଇଟା ଟିକେ ବାସ୍ନା ଆସିବ। କାରଣ ମୁଁ ୟୁଟ୍ୟୁବରେ ଦେଖି ଶିଖିଛି, ହେଲା।
ଜାଣି ତମେ ଶିଖିଲ?
ତ ବାସ୍ନାଟା ଆସିବା ପାଇଁ ଆପଣ ସେଇଟା ଦେବାକୁ ପଡ଼ିବ, ହେଲା। ତାପରେ ଗୋଟେ ସଜେଇବା ପାଇଁ ଲାଷ୍ଟକୁ ସେଇଟା ମୁଁ ୟୁଟ୍ୟୁବରେ ଦେଖିଥିଲି, ସେ କରିଥିଲା ତୁଳସୀ ପତ୍ର ତିନିଟା ପାଖୁଡ଼ା ଥିବ, ସେଇ ତୁଳସୀ ପତ୍ରଟା ଆଣିବ, ହେଲା। ସେଇଟା ଆଣି ଉପରେ
ଆମର ସେମିତି ତିନିଟା ବାଲା ନାହିଁ, ଗୋଟେ ଗୋଟେ ହିଁ ଅଛି।
ସେଇଟା ଆଣି ଉପରେ ଏମିତି ଖେଞ୍ଚି ଦେବ ଯୋଉଠି ରଖିବ, ହେଲା। ତ ଏଇଟା ହେଲା କ'ଣ ଚୁଡ଼ା ଘଷା। ଆମେ ଏଇ ବନଉଛୁ, ଲାଷ୍ଟକୁ କେମିତି ହେଇଛି ଆମେ ଏବେ ଖାଇଲା ବେଳେ ଆମକୁ ଦେଖାଉଛୁ, ହେଲା। ଏବେ ବନ୍ଦ କରିଦିଅ, ଆମର ସରିଯିବ।
ତ ଆମର ପୁରା ଚୁଡା ଘଷା ପୁରା ରେଡି ହେଇଗଲାଣି। ମ୍ୟାଡାମ ଲାଷ୍ଟ ଟିକେ ଫିନିସିଂ ଟଚ୍ ମାରୁଛନ୍ତି। ତେଣୁ ଲକ୍ଷ୍ମୀଙ୍କ ହାତ ଲାଗିଲେ ଟିକେ ଚୁଡା ଘଷାଟା ଭଲ ଲାଗିବ ହେଲା। ତେଣୁ ସେ ଯେହେତୁ ସେ ଆମ ଘରର ଲକ୍ଷ୍ମୀ, ତେଣୁ ସେ ମାରିଦେଲା, ଏବେ ଚୁଡା ଘଷାଟା ଭଲ ଲାଗିବ ବୋଲି ଆମର ଆଶା ହେଲା। ତ ଏବେ ଆମେ ତାକୁ ଗୋଟେ ସର୍ଭିଂ ବାଉଲରେ ରଖିବା। ତାପରେ ଆମେ ସେଥିରେ ତୁଳସୀ ପତ୍ର ଆମେ ଆଣିଛୁ, ସେଇ ତିନିଟା ପାଖୁଡ଼ା ବାଲା ତୁଳସୀ ପତ୍ର ଯୋଉଟା, ଏଇଟା ମେନ୍। ତିନିଟା ପାଖୁଡ଼ା ବାଲା ତୁଳସୀ ପତ୍ର ଯଦି ଆପଣ ଉପରେ ନ ସଜେଇବେ, ଚୁଡା ଘଷା ବେକାର ଲାଗିବ, ସେତେବେଳକୁ ମତେ କହିବେନି ହେଲା।
ଏବେ ଭାଗ୍ୟ ମନ୍ଦ ଥିବ, ଘୋର ସଙ୍କଟ ଆସିବ, ରିଷ୍ଟ ଖଣ୍ଡନ କରିବ କିଏ?
ବିଘ୍ନ ବିନାଶକ ସିଏ, ବିଘ୍ନ ବିନାଶକ ସିଏ।
ଯେବେ ଶତ୍ରୁ ଡାକ ଦେବ, ଦୁଃଖ ଆକାଶ ଛିଡ଼ିବ, ଉଦ୍ଧାର କରିବ କିଏ?
ମଙ୍ଗଳ ମୂରତି ସିଏ, ମଙ୍ଗଳ ମୂରତି ସିଏ।
ହେ ସୂର୍ଯ୍ୟ କୋଟି ସମପ୍ରଭ, ତୁ ଥିଲେ ସବୁ ଶୁଭ ଶୁଭ।
ଏପଟକୁ ଅନାଅ।
ଏଇ ଅନା।
ଅନା ସମସ୍ତେ, ଆଉ ଜଣେ କି ଲୁଚିଗଲେ।
ଯିଏ ଯୋଉଟା କରୁଛ ସେଇଟା କର।
ହଁ, ତ ଆମର ଏଇଠି ଫାଇନାଲି ଇଭିନିଂ ର ଯୋଉ ଡିନର, ଆକ୍ଚୁଆଲି ଡିନର।
ଓ, ଏଇଟା ଫଟୋ ନାହିଁ?
ନା, ଭିଡିଓ।
ମୁଁ ସେତେବେଳେ ଗୋଟେ ଫଟୋର ପୋଷ୍ଟ କରିଛି।
ତ ଡିନର ପାଇଁ ଆମର ଏବେ ଗୋଟେ ମସ୍ତ ଜିନିଷଟା ବନା ହଉଛି, ସେଇଟା ହଉଛି ଆମର ପୁରୀ ପ୍ଲସ୍ ମଟର ତରକାରୀ ପ୍ଲସ୍ କ୍ଷୀରି ହେଲା।
ଓହୋ।
ତ ଆମର ଆଉ ଜଣେ ନୂଆ ଗେଷ୍ଟ ଯିଏ ସେତେବେଳେ ଆମର ଆସିନଥିଲେ, ଏବେ ଆସିଛନ୍ତି।
କିଏ?
ତ ସେତେବେଳେ ଭିଡିଓରେ ଆସିନଥିଲା ନା, ଏବେ ଭିଡିଓରେ ଆସିଛନ୍ତି।
ହଁ, ସେତେବେଳେ ମୁଁ ଫଟୋ ଖିଚୁଥିଲି।
ସେମାନେ ଏତେ ହାଇଟ୍ ଅଛନ୍ତି ଯେ ଅଟୋମେଟିକାଲି ଦେଖା। ଭଲସେ ଭଲସେ ଫୁଲୁଛି ତ? ଗୋଟେ ପକେଇଲେ ଦେଖିବା, ଭିଡିଓଟା କରିବା।
ଓକେ।
ଗୋଟେ ସ୍ଲୋ ମୋଟା କରୁନୁ।
ଆରେ ନଦେଲେ କଣ?
ହେଇ।
ଓ ହଁ, ପୁରା ଏଇଟା ମାନେ ହଷ୍ଟେଲ ନମ୍ବର 4, ଭୁବନେଶ୍ୱରର, ମନେ ପଡିଗଲା।
ହଁ ସୌରଭ ଭାଇ।
ନା, ଗୋଟେ ଭଲ ଇନିସିଏଟିଭ, ମୁଁ ସେଇଟା କହିଦଉଛି ହେଲା। ଭଲ ଇନିସିଏଟିଭ। ଆଜି ବହୁତ ଖୁସି ଲାଗିଲା, ଆମେରିକାରେ ଆମେ ମାନେ ଗଣପତିଙ୍କର ପୂଜା କରୁଛୁ ବହୁତ ବର୍ଷ ପରେ, ବହୁତ ଖୁସି ଲାଗିଲା।
ଚନ୍ଦ୍ରକାନ୍ତ ଭାଇ ଆମର ସେପଟେ ବସନ୍ତି। ଏ ଶୁଭମ, ଏ ଶିବମ, ଟିକେ ଏପଟେ ଇଏ କରିଦେ।
ବୁଝିଗଲା ତ ଆଉ।
ପୁରା ଲାଇନ ଦେଖୁଛ।
ଇଏ ଖାଇନି ତ, ବାଢା ହେଇଛି, ଖିଆ ହେଇନି। ତ ଆମର ଆଇଟମ ଆକ୍ଚୁଆଲି ହେଇଛି, ପୁରୀ ହେଇଛି, ମଟର ତରକାରୀ ହେଇଛି, ତାପରେ ଡାଲମା ହେଇଛି ଗୋଟେ ପୁରା ମନ୍ଦିର ଡାଲମା ଟାଇପ,
ଆଉ ଗୋଟେ ଭଲ ଜିନିଷଟା ହେଇଛି।
ଓହୋ।
ଆଉ ଭୋଗ। ତାପରେ ମେନ୍ ଆଇଟମ ଯୋଉଟା ଗୋଟେ ଆମର ହେଇଛି, ସେଟା ହଉଛି କ୍ଷୀରି ହେଲା।
ଗୋଟିଏ ଟଙ୍କାରେ କ୍ଷୀରି।
ମାନେ କ୍ଷୀରିରେ ଖାଲି ଦେଖିପାରୁଥିବେ ଉପରେ କଣ କଣ ପଡିଛି।
କୌଣସି ପୂଜା ବର୍ଥଡେର କ୍ଷୀରି ବିନା କିଛି ନାହିଁ।
କ୍ଷୀରି ବିନା କିଛି ନାହିଁ। ମେନ୍ ଗେଷ୍ଟ।
ଓ, ମଜା ଆସିଗଲା।
ହଁ ସାର୍, ଖାଇକି ଟିକେ।
ଆଚ୍ଛା, ମୁଁ ପୁରା ରେକର୍ଡରେ ଅଛି। ଦେଖ, ଏଇଟାକୁ ଏମିତି କହିବ। ଆଉ ସରିଲା ପୂର୍ବରୁ ଆଉ ଗୋଟେ ବି। Don't worry.
ତ ସ୍ୟାଡଲି ସମସ୍ତେ ପଳେଇଲେଣି, କେବଳ କେବଳ ସୌରଭ ମୋ ସାଥ ଦଉଛି ଲାଷ୍ଟ ଯାଏଁ।
ସମସ୍ତେ ନାହିଁ।
ଏବେ ମୁଁ ଅଛି ଘରଟା।
Last piece of the last Puri ହେଲା।
ମୋ ପାଖରେ ବି last piece.
Last man standing basically. ସମସ୍ତେ ଉଠିଗଲେ, ସମସ୍ତେ ହାରିଗଲେ।
ତ ମୁଁ ଅଲରେଡି ଆଉ 5 କେଜିସ୍ ବଢି ଯାଇଛି ଲାଗୁଛି ଏବେ ସୁଦ୍ଧା, ହେଲା କି? ହେଲା ତ ଆମେ ଭାବିଲୁ ଯଦି ଆମେ ବସିଛୁ ଖାଇବା ପାଇଁ ଆହୁରି କାହିଁକି ଟାଇମଟା ୟୁଜ୍ ନ କରିବା, ଭ୍ଲଗଟା କାହିଁକି ଏଣ୍ଡ ନ କରିବା? ତ ତେଣୁ ଗଣେଷ ପୂଜା ଭ୍ଲଗଟା ଏଇଠି ଏଣ୍ଡ କରୁଛୁ। ଆଉ ଯଦି ଭ୍ଲଗଟା ଭଲ ଲାଗିଲା ତାହେଲେ
Please like, subscribe and send me proposals.
ଆଉ ଆମର ସମସ୍ତେ ଏଠି ବସିଛନ୍ତି, ସମସ୍ତେ ଟିକେ କହିଦେବା, ସମସ୍ତେ ଏକା ସାଙ୍ଗରେ ହେଲା।
Ganpati Bappa Morya!
Ganpati Bappa Ganpati Bappa
Morya! Morya!
Bye, over and out.
ତୁଣ୍ଡେ ଥାଏ ନାମ ତୋର, ବିଘ୍ନ କି କରିବ ଅବତାର, ଯାର ତୁଣ୍ଡେ ଥାଏ ନାମ।
ଅବତାର, ହେ ସୂର୍ଯ୍ୟ କୋଟି ସମପ୍ରଭ, ତୁ ଥିଲେ ସବୁ ଶୁଭ ଶୁଭ। ହେ ସୂର୍ଯ୍ୟ କୋଟି ସମପ୍ରଭ, ତୁ ଥିଲେ ସବୁ ଶୁଭ ଶୁଭ।